Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ MIL ଓଡ଼ିଆର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discuss କରିବା। ଏହି ସମସ୍ତ MCQs 2025 board exam ପାଇଁ most important. Science, arts, commerce, vocational ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ଆଉ ଲଙ୍ଗ ନ କରି ଜଲ୍ଦି ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନ ନମ୍ବର 1, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଷୟରେ ବିଚାର ଆଲୋଚନା କରିଛନ୍ତି? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଷୟରେ ବିଚାର ଆଲୋଚନା କରିଛନ୍ତି? ଆଜିର ପ୍ରଥମ ପ୍ରଶ୍ନ। ଚାରୋଟି ଅପସନ୍ ଅଛି: ସ୍ୱଚ୍ଛ, ଗୃହ, ପରିବାର, ଶିକ୍ଷା ବ୍ୟବସ୍ଥା। କ'ଣ ହେବ? କିଏ କହିପାରିବ ଏହାର ସଠିକ ଉତ୍ତର? ଯେଉଁମାନେ 2025 ବୋର୍ଡ଼ ଏକ୍ଜାମ ପାଇଁ ଜୋରସୋରରେ କ୍ଲାସ୍ କରୁଥିବେ, ଭଲ ଭାବରେ କ୍ଲାସ୍ ଆଟେଣ୍ଡ କରୁଥିବେ, ଏହି ଚାପ୍ଟରକୁ କମ୍ପ୍ଲିଟ୍ କରିଥିବେ, ସେମାନେ ହିଁ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କହିପାରିବେ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଷୟରେ ବିଚାର ଆଲୋଚନା କରିଛନ୍ତି? ଏହାର ସଠିକ ଉତ୍ତର ହେବ ଅପସନ୍ IV, ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା, ଅପସନ୍ IV। ଯେଉଁମାନେ ଅପସନ୍ IV comment କରିଛନ୍ତି, ଶିକ୍ଷା ବ୍ୟବସ୍ଥା, ସମସ୍ତଙ୍କୁ ଧନ୍ୟବାଦ। ଭଲ ଭାବରେ କ୍ଲାସ୍ କରୁଛନ୍ତି, ଭଲ ଭାବରେ ବୋର୍ଡ଼ ଏକ୍ଜାମ ପାଇଁ କ୍ଲାସ୍ କରୁଛନ୍ତି। ନେକ୍ସଟ ପ୍ରଶ୍ନ ନମ୍ବର 2, ଜିଲ୍ଲା ପରିଷଦ ପରିଚାଳନା ଗୋଟିଏ ଆଞ୍ଚଳିକ ସଭାରେ କେଉଁ ବିଷୟକୁ ବିଚାର ହେବା ପାଇଁ ସଭା ତଲେ ରଖାଯାଇଥିଲା? ଶିକ୍ଷା, ଗମନାଗମନ, ବାଣିଜ୍ୟ, କୃଷି। ନମ୍ବର 2, ଏହାର ସଠିକ ଉତ୍ତର ହେବ ଅପସନ୍ I, ଶିକ୍ଷାକୁ। ଓକେ ନା? ସଠିକ ଉତ୍ତର ହେବ ଅପସନ୍ I, ଶିକ୍ଷା। ଶିକ୍ଷାକୁ ସଭା ତଲେ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ ନମ୍ବର 3, ଶିକ୍ଷା ବ୍ୟବସ୍ଥାର କେଉଁ ପଦ୍ଧତି ପ୍ରତି ପ୍ରାବନ୍ଧିକ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି? ଶିକ୍ଷା ବ୍ୟବସ୍ଥାର କେଉଁ ପଦ୍ଧତି ପ୍ରତି ପ୍ରାବନ୍ଧିକ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି? ଚାରୋଟି ଅପସନ୍ ଅଛି: ପାଠ୍ୟ ଖସଡ଼ା ପ୍ରସ୍ତୁତି, ପରୀକ୍ଷା ପଦ୍ଧତି, ମୂଲ୍ୟାଙ୍କନ ପଦ୍ଧତି, ନାମଲେଖା ପଦ୍ଧତି। ନମ୍ବର 3, ଏହାର ସଠିକ ଉତ୍ତର ହେବ ଅପସନ୍ II, ପରୀକ୍ଷା ପଦ୍ଧତି। ପରୀକ୍ଷା ପଦ୍ଧତିକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପ୍ରାବନ୍ଧିକ। ନେକ୍ସଟ ପ୍ରଶ୍ନ ନମ୍ବର 4। ନମ୍ବର 4, ପରୀକ୍ଷା କ୍ଷେତ୍ରରେ କେଉଁ ଆଚରଣର ସମାଧାନ ନିମିତ୍ତ କୌଣସି ସମାଧାନ ଥିଲା ପରି ମନେ ହେଉନାହିଁ? ଅସ୍ୱାଭାବିକ ଆଚରଣ, ଅଗଣତାନ୍ତ୍ରିକ ଆଚରଣ, ଅବୈଧ ଆଚରଣ, ପକ୍ଷପାତୀ ଆଚରଣ। କୋଉଟା ହେବ ନମ୍ବର 4? ଏହାର ସଠିକ ଉତ୍ତର ହେବ ଅପସନ୍ III, ଅବୈଧ ଆଚରଣ। ନେକ୍ସଟ ପ୍ରଶ୍ନ ନମ୍ବର 5, ଆମ ଦେଶରେ ପ୍ରଚଳିତ ପରୀକ୍ଷା ପଦ୍ଧତି ଦ୍ୱାରା ଛାତ୍ରମାନଙ୍କର କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ଶୁଣିବେ, ଦେନ୍ ରାଇଟ୍ ଆନ୍ସର କମେଣ୍ଟ କରିବେ। ଆମ ଦେଶରେ ପ୍ରଚଳିତ ପରୀକ୍ଷା ପଦ୍ଧତି ଦ୍ୱାରା ଛାତ୍ରମାନଙ୍କର କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ଶିକ୍ଷିତ ମୂଲ୍ୟ, ଛାତ୍ରମାନଙ୍କ ନୈତିକ ମୂଲ୍ୟବୋଧ, ଗୁଣାତ୍ମକ ମୂଲ୍ୟ, ବ୍ୟବହାରିକ ମୂଲ୍ୟ। ଏହାର ସଠିକ ଉତ୍ତର ହେବ ଅପସନ୍ III, ଗୁଣାତ୍ମକ ମୂଲ୍ୟ। ଆମ ଦେଶରେ ପ୍ରଚଳିତ ପରୀକ୍ଷା ପଦ୍ଧତି ଦ୍ୱାରା ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ନମ୍ବର 6। ନମ୍ବର 6ରେ ଅଛି, ଆମ ଦେଶରେ କେଉଁମାନଙ୍କୁ ନିସ୍ପୃହ କରିବା ପାଇଁ ମଧ୍ୟ ଲୋକମାନଙ୍କର ଅଭାବ ନାହିଁ? ଆମ ଦେଶରେ କେଉଁମାନଙ୍କୁ ନିସ୍ପୃହ କରିବା ପାଇଁ ଲୋକମାନଙ୍କର ଅଭାବ ନାହିଁ? ପ୍ରଶ୍ନ ନମ୍ବର 6। ଶିକ୍ଷିତ ବ୍ୟକ୍ତି, ବିଶେଷଜ୍ଞ, ଶାସକ ଗୋଷ୍ଠୀ, ଜନନେତା। କିଏ କହିପାରିବ ପ୍ରଶ୍ନ ନମ୍ବର 6 ରାଇଟ୍ ଆନ୍ସର? ସଠିକ ଉତ୍ତର ହେବ ଅପସନ୍ II, ବିଶେଷଜ୍ଞ। ଆମ ଦେଶରେ ବିଶେଷଜ୍ଞମାନଙ୍କୁ ନିର୍ଦ୍ଦେଶ କରିବା ମଧ୍ୟ ଲୋକମାନଙ୍କର ଅଭାବ ନାହିଁ। ନେକ୍ସଟ ପ୍ରଶ୍ନ ନମ୍ବର 7। ନମ୍ବର 7, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି କେଉଁ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ସାହିତ୍ୟ ଛାତ୍ର, ବିଜ୍ଞାନ ଛାତ୍ର, ରାଜନୀତି ବିଜ୍ଞାନ ଛାତ୍ର, ଭାରତୀୟ ଛାତ୍ର। ନମ୍ବର 7, ସଠିକ ଉତ୍ତର ହେବ ଅପସନ୍ IV, ଭାରତୀୟ ଛାତ୍ର। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଭାରତ ଆସିବାକୁ ଚାହୁଁନାହାନ୍ତି। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ନମ୍ବର 8ରେ ଅଛି, ଜିଲ୍ଲା ପରିଷଦ ପରିଚାଳକ ଏକ ଆଞ୍ଚଳିକ ସଭାରେ ବିଚାର ଆଲୋଚନା ପାଇଁ ଶିକ୍ଷା ବିଷୟର ସ୍ଥାନ କେଉଁଠି ଥିଲା? ଶିକ୍ଷାକୁ କେଉଁଠି ସ୍ଥାନ ଜିଲ୍ଲା ପରିଷଦ ସଭାରେ ରଖାଯାଇଥିଲା? କହିବାର ଅର୍ଥ ସଭା ଉପରେ, ସଭା ତଲେ, ମଝିରେ, ଗୁରୁତ୍ୱହୀନ ଭାବରେ। ସଠିକ ଉତ୍ତର ହେବ ଅପସନ୍ II, ସଭା ତଲେ। ଶିକ୍ଷାର ପୋଜିସନ୍ କେଉଁଠି ଥିଲା? ସଭା ତଲେ ନା ଉପରେ ନା ମଝିରେ ନା ଗୁରୁତ୍ୱହୀନ ଭାବରେ? ସଠିକ ଉତ୍ତର ହେବ ସଭା ତଲେ। ଶିକ୍ଷାକୁ ସଭା ତଲେ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ ନମ୍ବର 9। ଆମ ଦେଶରେ ସାଧାରଣ ଲୋକଙ୍କର କ'ଣ ନାହିଁ? ବିଶେଷ ବୁଦ୍ଧି, ବିଶେଷ ଶିକ୍ଷା, ପାରଦର୍ଶିତା, ଚତୁରତା। ଏହାର ସଠିକ ଉତ୍ତର ହେବ ଅପସନ୍ II, ବିଶେଷ ଶିକ୍ଷା। ଆମ ଦେଶରେ ସାଧାରଣ ଲୋକମାନଙ୍କର ବିଶେଷ ଶିକ୍ଷା ନାହିଁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 10। ନମ୍ବର 10ରେ ଅଛି, ଭାରତ ବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନ, ବିଶେଷଜ୍ଞ, ଗବେଷକ, ଶାସକ। ସଠିକ ଉତ୍ତର ହେବ ଅପସନ୍ IV, ଶାସକ। ଭାରତ ବର୍ଷରେ ସବୁ କାମ ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ, ଅପସନ୍ IV। Next ପ୍ରଶ୍ନ ନମ୍ବର 11। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କିଏ ଚରିଯାନ୍ତି? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କିଏ ଚରିଯାନ୍ତି? ଗୋରୁ, ମଇଁଷି, ପୋକ, ପଙ୍ଗପାଳ। ସଠିକ ଉତ୍ତର ହେବ ଅପସନ୍ I, ଗୋରୁ। ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାନ୍ତି। ନେକ୍ସଟ ପ୍ରଶ୍ନ ନମ୍ବର 12। ଆଞ୍ଚଳିକ ସଭାର କେଉଁ ବିଷୟକୁ ବିଚାର ପାଇଁ ସଭା ଉପରେ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ସଭା ଉପରେ କାହାକୁ ରଖାଯାଇଥିଲା? ନମ୍ବର 12। ଅପସନ୍ II, କୃଷି। କୃଷିକୁ ସଭା ଉପରେ ରଖାଯାଇଥିଲା। ଆଞ୍ଚଳିକ ସଭାର କୃଷି ବିଷୟକୁ ସଭା ଉପରେ ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ ନମ୍ବର 13। ନମ୍ବର 13ରେ ଅଛି, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ସ୍ୱାସ୍ଥ୍ୟ, ଶିଳ୍ପ, ଶିକ୍ଷା, ନଗର ଉନ୍ନୟନ। ନମ୍ବର 13, ସଠିକ ଉତ୍ତର ହେବ ଅପସନ୍ II, ଶିକ୍ଷା।
ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଶିକ୍ଷା ବିଷୟକୁ ଆଘାତ ପଡ଼ିବ। ନେକ୍ସଟ ପ୍ରଶ୍ନ ନମ୍ବର 14। ଏବେ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାକୁ କ'ଣ କରିବା ଛଡ଼ା ଆଉ ଉପାୟ ନାହିଁ? PhD, DPhil, MPhil, MH. ଏବେ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାକୁ କ'ଣ କରିବା ଛଡ଼ା ଆଉ ଉପାୟ ନାହିଁ? M.Ed. ସଠିକ ଉତ୍ତର ହେବ ଅପସନ୍ II, delete. ଏବେ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାକୁ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 15। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ସଠିକ ଉତ୍ତର ହେବ ଅପସନ୍ III, ଯୋଜନା ଯୁଗ। ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି।